ମଙ୍ଗଳବାର ସେଣ୍ଟ କିଟ୍ସ ୱାର୍ନର ପାର୍କରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହିତ ଭ୍ରମଣକାରୀ ଦଳ ସିରିଜରେ 2-1ରେ ଅଗ୍ରଣୀ ଲାଭ କରିଛି। ଟିମ୍ ଇଣ୍ଡିଆ ପାଇଁ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ 44 ବଲରେ 76 ରନର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ସେ 8ଟି ଚୌକା ଏବଂ 4ଟି ଛକା ମାରିଥିଲେ। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ ବିଚାର କରାଯାଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ନୂତନ ଆଇସିସି ଟି-20 ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ 816 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଥିବାବେଳେ ପାକିସ୍ତାନ ଅଧିନାୟକ ତଥା କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବାବର ଆଜମ 818 ପଏଣ୍ଟ ସହ ଆଇସିସି ଟି-20 ବ୍ୟାଟ୍ସମ୍ୟାନ୍ ମାନ୍ୟତାର ପ୍ରଥମ ସ୍ଥାନରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ତାଙ୍କଠାରୁ ମାତ୍ର 2 ପଏଣ୍ଟ ପଛରେ ଅଛନ୍ତି। ଯଦି ଆଗାମୀ ମ୍ୟାଚ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ 1 ନମ୍ବର ବ୍ୟାଟ୍ସମ୍ୟାନ୍ ହେବାର ସୁଯୋଗ ମିଳିବ।